ଘରେ ଥିବା କମ୍ ସାମଗ୍ରୀରେ ଆଜି ଆମେ ଦୁଇ ପ୍ରକାର ଟେଷ୍ଟି ମିଠା ବନେଇବା। ଏଇ ମିଠା ବନେଇବା ପାଇଁ ଆପଣଙ୍କୁ ବାହାରୁ ଏକ୍ସଟ୍ରା କିଛି ବି କିଣିବାକୁ ପଡ଼ିବନି। ମିଠା ବନେଇବାର ପ୍ରୋସେସ୍ ବି ସହଜ ରହିଛି। ଆପଣ ଯେକୌଣସି ପର୍ବପର୍ବାଣୀରେ କିମ୍ବା ଉପବାସରେ ଇଜିଲି ଏ ମିଠାକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଆମେ ଯେଉଁ ମିଠା ବନେଇବା, ସେଥିପାଇଁ ଗ୍ୟାସ୍ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହେଇଯିବା ପରେ ଦେଇଛି 2 ଚାମଚ ପାଣି, ତା ସହିତ 1 କପ୍ କ୍ଷୀର। ଏଠି ମୁଁ କଞ୍ଚା କ୍ଷୀର ନେଇଛି, ଆପଣ ସିଝା କ୍ଷୀର ବି ନେଇପାରିବେ। ହାଇ ଫ୍ଲେମ୍ରେ ଏ କ୍ଷୀରକୁ ଭଲକି ସେ ଆଗ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଥିରେ ମିଶାଇବା 1 ଚାମଚ ଘିଅ। ଘିଅ ଦେଲେ ମିଠା ବହୁତ ସଫ୍ଟ ରହିବ, ତା ସହିତ ମିଠା ଖାଇବାରେ ବି ଭଲ ଲାଗିବ। ଏଠି ଦେଖନ୍ତୁ, କ୍ଷୀର ଭଲକି ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିବା। ତାପରେ ଏଇଥିରେ ମିଶାଇବା ଅଧା କପ୍ ସୁଜି। ଏଠି ଯେଉଁ ସୁଜି ନେଇଛି, କଞ୍ଚା ସୁଜି ନେଇଛି। 1 କପ୍ କ୍ଷୀର ପାଇଁ ଏଠି ମୁଁ ଅଧା କପ୍ ସୁଜି ନେଇଛି। ଗ୍ରାମ ନେଲେ 125 ଗ୍ରାମ ଏଠି ସୁଜି ନେଇଛି। ଆପଣ ତା'ର ଡବଲ୍ ଏଇଥିରେ କ୍ଷୀର ଦେବେ। ତା ସହିତ 1 ଚାମଚ ଏଇଥିରେ ମଇଦା ଆଡ଼୍ କରିଛି। ଆପଣ ଯଦି ମଇଦା ଦେବାକୁ ଚାହୁଁନାହାନ୍ତି, ତାହେଲେ 1 ଚାମଚ ଏଇଥିରେ ଗହମ ଅଟା ବି ଦେଇପାରିବେ। ସବୁ ପକାଇ ସାରିଲା ପରେ ଭଲକି ସେ ସୁଜିକୁ ଆଗ ମିଶାଇବା। ଯେମିତି ଆପଣ ସଫ୍ଟ ସୁଜିର do ବନାନ୍ତି, ଠିକ୍ ସେହିପରି ହିଁ ବନେଇବେ। ଯଦି ଆପଣଙ୍କୁ ଲାଗେ କି ସୁଜି ଟିକେ ହାର୍ଡ଼ ରହୁଛି, ତାହେଲେ ଆପଣ ଏଇଥିରେ ଆଉ 2ରୁ 3 ଚାମଚ କ୍ଷୀର ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏ ସୁଜିର do ବନିଯାଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ସୁଜିର ଡୋକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବାକୁ ରଖିନେଇଛି। ସେମ୍ କଡ଼େଇରେ ପୁଣି ଦେଇଛି 2 ଚାମଚ ପାଣି। ପାଣି ଦେଲେ କ୍ଷୀର ଆଉ କଡ଼େଇରେ ଲାଗିବନି। ତାପରେ ଏଇଥିରେ 3 କପ୍ କ୍ଷୀର ନେଇଛି। ଯେଉଁ କପ୍ରେ ମୁଁ ପ୍ରଥମରୁ ସୁଜିକି ମାପିକି ନେଇଥିଲି, ସେଇ କପ୍ରେ ଏଠି ମାପିକି 3 କପ୍ କ୍ଷୀର ନେଇଛି। ଆପଣ ଯେତିକି ମିଠା ବନାଉଛନ୍ତି, ସେ ଅନୁସାରେ କ୍ଷୀର ନେବେ। ହାଇ ଫ୍ଲେମ୍ରେ ଏଇ କ୍ଷୀରକୁ ଭଲ କି ସେ ଆଗ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରି ପୁଣି କିଛି ସମୟ ପାଇଁ ଏ କ୍ଷୀରକୁ ଭଲ କି ସେ ଫୁଟିବାକୁ ଛାଡ଼ିବା, ଯେ ପର୍ଯ୍ୟନ୍ତ 3 କପ୍ କ୍ଷୀର 1.5 କପ୍ କିମ୍ବା 1 କପ୍ ନ ହୋଇଛି। ଆପଣ ଯେତିକି କ୍ଷୀର ନେଉଛନ୍ତି, କ୍ଷୀର ଫୁଟି ଫୁଟିକି ବିଲକୁଲ ଅଧା ହେଲା ପର୍ଯ୍ୟନ୍ତ ଆପଣ କ୍ଷୀରକୁ ଗ୍ୟାସ୍ରେ ବସେଇକି ଛାଡ଼ି ଦେଇଥିବେ। ତାପରେ ଏଇଠି ଯେଉଁ ସୁଜିର do ବନେଇଥିଲା, ଥଣ୍ଡା ହେଇଗଲାଣି। ଅଳ୍ପ ଟିକେ ଘିଅ ନେଇକି ଭଲ କି ସେ ସଫ୍ଟ କରିକି ଚକଟି ନେଇଛି। ଆପଣ ମିଠାର ସାଇଜ୍ ଯେତିକି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସୁଜିର ବଲ୍ସ ବନେଇ ନେବେ। ମୁଁ ଛୋଟ ସାଇଜ୍ର ମିଠା ବନେଇବି, ସେଥିପାଇଁ ଏଠି ସୁଜିର ଛୋଟ ଛୋଟ ବଲ୍ସ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ ସୁଜିର ବଲ୍ସ ଗୁଡ଼ିକୁ ଆଗ ବନେଇକି ରଖିନେବେ। ଆଉ ସୁଜିକୁ ଚକଟିଲା ବେଳେ ଏଠି ମୁଁ 2ରୁ 3 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଥିଲି, ହେଲେ ଭିଡ଼ିଓର ସେଇ ପାର୍ଟଟି ଡିଲିଟ୍ ହୋଇଯାଇଛି। ତେଣୁ ଆପଣ ସୁଜିକୁ ଚକଟିଲା ବେଳେ ସେଇଥିରେ ଅଳ୍ପ ଖାଇବା ସୋଡ଼ା ମିଶାଇଦେବେ, ଯାହାଦ୍ୱାରା ସୁଜି ଯେଉଁ ବଲ୍ସ ଅଛି, ଛାଣିଲା ବେଳେ ବହୁତ ବଢ଼ିଆ ସେ ଫୁଲିଯିବ। ଏବେ କଭର୍ କରିକି ଏଇ ବଲ୍ସ ଗୁଡ଼ିକୁ ରଖିନେଇଛି। ଏଇ ଯେଉଁ କ୍ଷୀର ବସେଇଥିଲେ, ଦେଖନ୍ତୁ, ଫୁଟି ଫୁଟିକି ବିଲକୁଲ ଏଠି ଅଧା ହୋଇଗଲାଣି। ମୁଁ 3 କପ୍ କ୍ଷୀର ନେଇଥିଲି, ତେଣୁ ଏଠି ଆଉ 1.5 କପ୍ କ୍ଷୀର ଅଛି। ଏଇ ସମୟରେ ଏଇଥିରେ ଅଧା କପ୍ ଚିନି ଦେଇଦେବା। ଯେଉଁ କପ୍ରେ ମୁଁ କ୍ଷୀରକୁ ମାପିକି ନେଇଥିଲି, ସେଇ କପ୍ରେ ଏଠି ଅଧା କପ୍ ଚିନି ଦେଇଛି। ଆପଣ ଯେତିକି ମିଠା ଚାହୁଁଛନ୍ତି, ସେ ଅନୁସାରେ ଚିନି ଆଡ଼୍ କରିବେ, ନଚେତ୍ କମ୍ ବେଶୀ ବି କରିପାରିବେ। ତାପରେ ଏଠି ଭଲ ଫ୍ଲେଭର୍ ପାଇଁ ଦେଇଛି ଅଧା ଚାମଚ ଗୁଜୁରାତି ଗୁଣ୍ଡ। ଆପଣ ଗୁଜୁରାତିକୁ ବିଲକୁଲ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ, ନହେଲେ ଗୋଟାକ ବି ଗୁଜୁରାତି ଆଡ଼୍ କରିପାରିବେ। ଚିନି ମେଲ୍ଟ ହେବାକୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ, ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ହିଁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ କ୍ଷୀରକୁ ପୁଣି ଫୁଟେଇ ନେବେ। ଏଠି ଦେଖନ୍ତୁ, କ୍ଷୀର ଧୀରେ ଧୀରେ ବହଳାଇ ଆସିଲାଣି ଆଉ ଚିନି ବି ଭଲକି ସେ ମେଲ୍ଟ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ କ୍ଷୀରକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ସେଇ ସମୟ ଭିତରେ ଏଠି ମୁଁ ରିଫାଇନ୍ ତେଲ ଦେଇଥିଲି କଡ଼େଇରେ। ତେଲ ଭଲକି ସେ ଗରମ ହୋଇଯିବା ପରେ ଯେଉଁ ସୁଜିର ବଲ୍ସ ଗୁଡ଼ିକ ଥିଲା, ପକାଇକି ଛାଣି ନେବା। ଫାଷ୍ଟ ହାଇ ଫ୍ଲେମ୍ରେ ଏ ତେଲକୁ ଭଲକି ସେ ଗରମ କରିନେବେ ଆଉ ଏ ସୁଜିର ବଲ୍ସ ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା ଏଇ ଯେଉଁ ସୁଜିର ବଲ୍ ଅଛି, କମ୍ ତେଲ ଟାଣିବ, ତା ସହିତ ଯେଉଁ ବଲ୍ସ ଗୁଡ଼ିକ ଅଛି, ବହୁତ ବଢ଼ିଆ ସେ ଫୁଲିବ। ଏଠି ଦେଖନ୍ତୁ, ଧୀରେ ଧୀରେ ଏ ଯେଉଁ ମିଠାର କଲର୍ ଚେଞ୍ଜ ହେଲାଣି। ବିଲକୁଲ ଯେତେବେଳେ ଏ ସୁଜିର ବଲ୍ସ କଲର୍ ଏମିତି ହୋଇଯିବ, ଆପଣ ସେଇ ସମୟରେ ହିଁ ଏ ବଲ୍ସ ଗୁଡ଼ିକୁ ଛାଣି ନେବେ। ଯେତିକି ଆପଣ ମିଠା ବନାଉଛନ୍ତି, ସେ ଅନୁସାରେ ସବୁ ମିଠାକୁ ତେଲରେ ପକାଇକି ଫାଷ୍ଟ ଆଗ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବେ। ମୁଁ ଯେତିକି ମିଠା ବନେଇଥିଲି, ସବୁ ଛାଣିକି ରଖିନେଇଛି। ଏବେ ଯେଉଁ କ୍ଷୀର ରଖିଥିଲେ, କ୍ଷୀରରେ ସବୁ ବଲ୍ସ ଗୁଡ଼ିକ ପକାଇ ନେବା। ଯଦି କ୍ଷୀର ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣ ପୁଣି ଗ୍ୟାସ୍ରେ ବସେଇକି ଅଳ୍ପ ସମୟ ପାଇଁ ଗରମ କରିନେବେ। ବଲ୍ସ ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଆଉ ଏଇ କ୍ଷୀରରେ ଟିକେ କଲର୍ ଆଣିବା, ୟେଲୋ କଲର୍, ସେଥିପାଇଁ ଆପଣଙ୍କ ପାଖରେ ଯଦି କେଶର ଥାଏ ଆପଣ ଦେଇପାରିବେ, ନଚେତ୍ ଫୁଡ଼୍ କଲର୍ 1ରୁ 2 ଡ୍ରପ୍ ଦେଇପାରିବେ। କିନ୍ତୁ ଯେହେତୁ ଆମେ ଘରେ ଥିବା କମ୍ ସାମଗ୍ରୀରେ ବନାଉଛେ, ତେଣୁ ଏଠି ମୁଁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଛି କଲର୍ ଆଣିବା ପାଇଁ। ଆଉ ଆପଣ ବେଶୀ ଦେବେନି, ବାସ୍ ଦେଖିବେ କି 1ରୁ 2 ପିଞ୍ଚ ହିଁ ହେଇଥିବ, ଯାହାଦ୍ୱାରା ଟେଷ୍ଟ ବି ଭଲ ରହିବ, ତା ସହିତ ଯେଉଁ କଲର୍ ଅଛି ବହୁତ ଭଲ ଆସିବ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଅଧଘଣ୍ଟା ପାଇଁ ଏଇ ଯେଉଁ ମିଠା ଅଛି ଛାଡ଼ି ଦେଇଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ଏଇ ଯେଉଁ ସୁଜିର ରସମଲାଇ ଅଛି ବନିଗଲା। କେତେ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ମିଠା ବନିଗଲା। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ବହୁତ ସଫ୍ଟ ରହିବ ଖାଇବାରେ। ଆପଣ ଯେକୌଣସି ପର୍ବପର୍ବାଣୀରେ, ପୂଜା ପର୍ବରେ ଏଇ ମିଠାକୁ ବନେଇ ପାରିବେ ଆଉ ଚଟାପଟ ସମସ୍ତଙ୍କୁ ସର୍ଭ କରିପାରିବେ। ସେକେଣ୍ଡରେ ଆମେ ବନେଇବା ସବୁଠୁ ଟେଷ୍ଟି ଆଉ ହେଲ୍ଦି ଅଟା ଲଡ଼ୁ। ସେଥିପାଇଁ ଗ୍ୟାସ୍ ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲକି ସେ ଗରମ ହେଇଗଲା ପରେ ନେଇଛି 1 କପ୍ ଗହମ ଅଟା। ଏଠି ମୁଁ 250 ଗ୍ରାମର ଅଟା ନେଇଛି। ଆପଣ ଯଦି ଅଧିକା ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଅଧିକା ଅଟା ନେବେ। ଅଟା ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ଅଟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ଆଗ ଭାଜି ନେବା। ଆପଣ ଆଗରୁ ବହୁତ ଥର ତ ଅଟା ଲଡ଼ୁ ବନେଇଥିବେ, ହେଲେ ଏଇ ପ୍ରୋସେସ୍ରେ ଥରେ ଅଟା ଲଡ଼ୁ ବନାନ୍ତୁ, ଦେଖିବେ ଖାଇବାରେ ତ ସ୍ୱାଦିଷ୍ଟ ରହିବ, ତା ସହିତ କମ୍ ସମୟରେ ବି ବନିଯିବ। ଅଟାକୁ ଆପଣ ଯେତିକି ଯେତିକି ଭାଜିବେ, ଦେଖିବେ ଧୀରେ ଧୀରେ ଅଟାର କଲର୍ ଚେଞ୍ଜ ହୋଇ ଆସିବ ଆଉ ଅଟାରୁ ଗୋଟେ ହାଲକା ହାଲକା ବାସ୍ନା ଆସିବ। ବିଲକୁଲ ଆପଣ ଅଟାରୁ ବାସ୍ନା ଆସିଲା ପର୍ଯ୍ୟନ୍ତ ହିଁ ଅଟାକୁ ଭାଜିବେ। ପାଖାପାଖି 5ରୁ 6 ମିନିଟ୍ ହୋଇଗଲାଣି, ଅଟାର କଲର୍ ବି ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ଏବେ ଏଇଥିରେ ମିଶାଇବା ଘିଅ। ଟୋଟାଲ୍ ଆମେ 6 ଚାମଚ ଘିଅ ଦେବା, କିନ୍ତୁ ଏକାଥରେ ନ ଦେଇକି ଅଳ୍ପ ଅଳ୍ପ କି ଘିଅ ଦେଇକି ଅଟାକୁ ଭାଜିବା। ଫାଷ୍ଟରେ ମୁଁ 2 ଚାମଚ ଘିଅ ଦେଇଛି। ଘିଅ ଦେଇସାରିଲା ପରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଅଟାକୁ ଭାଜି ନେବା। ବିଲକୁଲ ଯେମିତି ଆପଣ ଦେଖିପାରୁଥିବେ, ଏମିତି ପ୍ରେସ୍ କରି କରିକି ଅଟାକୁ ଭାଜିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି, ଅଟା ବି ଭଲକି ସେ ଏଠି ଭାଜି ହୋଇ ଆସିଲାଣି। ଅଟାର କଲର୍ ଦେଖୁଥିବେ, ଏଠି ହାଲକା ହାଲକା ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ଏବେ ପୁଣି କ'ଣ କରିବା ନା 2 ଚାମଚ ଘିଅ ଆଉ ଏଥିରେ ମିଶାଇ ନେବା। ମିଶାଇକି ସେମ୍ ପ୍ରୋସେସ୍ ଆମେ ଫଲୋ କରିବା। ଯେମିତି ଆପଣଙ୍କୁ ମୁଁ କହିଥିଲି କି ପ୍ରେସ୍ କରି କରି ଅଟାକୁ ଭାଜିବେ, ସେମିତି ସେମ୍ ପ୍ରୋସେସ୍ରେ ଆପଣ ଏ ଅଟାକୁ ଭାଜିବେ। ଅଟାକୁ ଭାଜିବାର 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଇଥିରେ ମିଶାଇବା 4 ଚାମଚ ମିଲ୍କ ପାଉଡ଼ର। 1 କପ୍ ଅଟା ପାଇଁ ମୁଁ 4 ଚାମଚ ମିଲ୍କ ପାଉଡ଼ର ନେଇଛି। ଆପଣ ଯେତିକି ଅଟା ନେଉଛନ୍ତି, ସେ ଅନୁସାରେ ମିଲ୍କ ପାଉଡ଼ର ନେବେ, ନଚେତ୍ ଆଉ 2ରୁ 3 ଚାମଚ ଏକ୍ସଟ୍ରା ଏଥିରେ ଆଡ଼୍ କରିପାରନ୍ତି। ମିଲ୍କ ପାଉଡ଼ର ଦେଲେ କ'ଣ ହେବ ନା, ଯେଉଁ ଅଟାର ଲଡ଼ୁ ବନାଉଛେ ବହୁତ ହି ଟେଷ୍ଟି ବନିବ। ଏଠି ମିଲ୍କ ପାଉଡ଼ର ଆଡ଼୍ କଲା ପରେ ପୁଣି ଅଟାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେଇଛି। ଭାଜିସାରିଲା ପରେ ଯେଉଁ ବଳକା 2 ଚାମଚ ଘିଅ ଥିଲା, ଘିଅକୁ ଦେଇକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଅଟାକୁ ଭାଜିବା। ଟୋଟାଲ୍ ଆମେ 6 ଚାମଚ ଘିଅ ଦେଲେ 1 କପ୍ ଅଟା ପାଇଁ। ଏକାଥରେ ନ ଦେଇକି ଅଳ୍ପ ଅଳ୍ପ କି ଦେଇକି ଘିଅକୁ ଅଟାକୁ ଏଠି ଭାଜିଲେ। ଆପଣ ଚାହିଁଲେ ଆଉ 2ରୁ 3 ଚାମଚ ଏକ୍ସଟ୍ରା ଏଥିରେ ଘିଅ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ଅଟାର କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି ଆଉ ଅଟା ବି ଭଲ କି ସେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଇଥିରେ ଆମେ ମିଶାଇବା ଚିନି। ତ ଯେହେତୁ ମୁଁ 1 କପ୍ ଅଟା ନେଇଛି, ସେଇଥିପାଇଁ ଏଠି ଅଧା କପ୍ ଚିନି ଆଡ଼୍ କରିଛି। କିନ୍ତୁ ଚିନିକୁ ଏଠି ଭଲକି ସେ ଗୁଣ୍ଡ କରିକି ପକାଇ ନେଇଛି। ଆପଣ ଚିନି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ଭଲକି ସେ ଗୁଣ୍ଡ କରିକି ପକାଇ ନେବେ। ଯଦି ଅଧିକା ମିଠା ଚାହୁଁଛନ୍ତି, ତାହେଲେ ଆପଣ ଆଉ ଏଠି 1ରୁ 2 ଚାମଚ ଚିନିକୁ ଗୁଣ୍ଡ କରିକି ଏଇଥିରେ ପକାଇ ନେବେ। ଚିନି ପକାଇ ସାରିଲା ପରେ ଏ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ଭାଜିବା। ଚିନି ବିଲକୁଲ ଏ ଅଟାରେ ମିଶିବା ସହିତ। ଫାଷ୍ଟରୁ ଯଦି ଆପଣ ଚିନି ପକାଇଥାନ୍ତେ, ତାହେଲେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଥାନ୍ତା ଆଉ ଲଡ଼ୁ ଠିକ୍ସେ ବନିନଥାନ୍ତା। ତେଣୁ ଆପଣ ଯେତେବେଳେ ଘିଅ ଦେଇସାରିବେ, ଲାଷ୍ଟରେ ହିଁ ଅଟାରେ ଚିନି ଆଡ଼୍ କରିବେ। ଚିନି ପକାଇ ସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ଅଟାରୁ ଘିଅ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି ଆଉ ଅଟା ବି ବାଇଣ୍ଡିଂ ହେବା ଷ୍ଟାର୍ଟ ହେଲାଣି। ତ ଏଇ ସମୟରେ କ'ଣ କରିବେ ନା, ଏଇଥିରେ ଆଡ଼୍ କରିବେ 2 ଚାମଚ କ୍ଷୀର। ସିଝା କ୍ଷୀର ଦେବେ, କଞ୍ଚା କ୍ଷୀର ଦେବେନି। ଦେଇସାରିଲା ପରେ ଭଲକି ସେଇଠି ପୁଣି ଏ ଯେଉଁ ଅଟା ଅଛି, ଅଟାକୁ ମିଶାଇବା। ଯଦି ଆପଣ ଚାହାନ୍ତି, ଏଇଥିରେ ଆଉ 2ରୁ 3 ଚାମଚ ଏକ୍ସଟ୍ରା ମିଲ୍କ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ବିଲକୁଲ ଲଡ଼ୁ ପାଇଁ ଅଟା ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସବୁ ଅଟାକୁ କାଢ଼ିକି ଥଣ୍ଡା ହେବାକୁ ରଖିଦେଇଥିଲି। ଅଟା ଅଳ୍ପ ଅଳ୍ପ ଉଷୁମ ଥିଲା ବେଳେ ହିଁ ଏ ଲଡ଼ୁକୁ ବନେଇବେ। ହାତରେ ଅଳ୍ପ ଅଳ୍ପ ଅଟାକୁ ନେଇକି ବିଲକୁଲ ଗୋଲ ଗୋଲ ସେପ୍ରେ ଏ ଲଡ଼ୁକୁ ବନେଇ ନେଇଛି। ଦେଖନ୍ତୁ, ବିଲକୁଲ ସେମ୍ ପ୍ରୋସେସ୍ରେ ଆପଣ ଏ ଅଟା ଲଡ଼ୁକୁ ବନେଇବେ। ସବୁ ଅଟା ଲଡ଼ୁକୁ ବନେଇ ସାରିଲା ପରେ ଏଇଥିରେ ଆପଣ ସଜେଇବା ପାଇଁ କିଛି କଟା ବାଦାମ ଆଡ଼୍ କରିପାରିବେ, ନଚେତ୍ କାଜୁ ଆଡ଼୍ କରିପାରିବେ। ତ ଦେଖିଲେ ତ କେତେ କମ୍ ସମୟରେ ଆଜିର ଏଇ ଦୁଇ ପ୍ରକାର ମିଠା ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ଯେକୌଣସି ପର୍ବପର୍ବାଣୀରେ ଆପଣ କମ୍ ସମୟରେ ଏ ମିଠାକୁ ବନେଇ ପାରିବେ ଆଉ ସମସ୍ତଙ୍କୁ ସର୍ଭ କରିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର।